ନମସ୍କାର, ମୁଁ ନନ୍ଦୁ ଆପଣଙ୍କୁ ଅଲିଉଡ଼ ଫ୍ଲେକ୍ସକୁ ସ୍ୱାଗତ କରୁଛି। ତ ଆଜି ଏ ଭିଡ଼ିଓରେ ଆମେ ଗୋଟେ ମନି ଆର୍ନିଂ ଆପ୍ଲିକେସନ୍ ବିଷୟରେ ମୁଁ ଆପଣଙ୍କୁ କହିବି। ତ ଆପ୍ଲିକେସନ୍ ବିଷୟରେ ମୁଁ ଆଗରୁ କହିଥିଲି, ସେ ଆପ୍ଲିକେସନ୍ରେ କିଛି ଗୋଟେ ବଡ଼ ଅପଡ଼େଟ୍ ଆସିଛି। ତ ସେ ଆପ୍ଲିକେସନ୍, ମୁଁ ଯେଉଁ ଆପ୍ଲିକେସନ୍ କହିବାକୁ ଯାଉଛି, ସେଥିରେ ଆଗରୁ ଫ୍ରି ରିଚାର୍ଜ କେବଳ ଇନକମ୍ କରି ହେଉଥିଲା, ଏବେ ପେଟିଏମ୍ ଟ୍ରାନ୍ସଫର୍ ଅପସନ୍ ଆସିଯାଇଛି। ତ ସେ ଆପ୍ଲିକେସନ୍ଟା ବହୁତ ଭଲ ଆପ୍ଲିକେସନ୍। ଆଉ କିଛି ଟ୍ରିକ୍ସ ମଧ୍ୟ ମୁଁ କହିବି, ଯେମିତି ସେ ଆପ୍ଲିକେସନ୍ ଆପଣ ଅଧିକା କିଛି ମନି ଇନକମ୍ କରିପାରିବେ। ତ ଚାଲନ୍ତୁ, ସେ ଭିଡ଼ିଓରେ ମୁଁ ଆରମ୍ଭ କରିବା ପୂର୍ବରୁ ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିଦିଅନ୍ତୁ। ଆଉ ଯଦି କରିଦେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭିଡ଼ିଓ ଯେତେବେଳେ ସବସ୍କ୍ରାଇବ୍ ବଟନ୍ ଥିବ, ଏମିତି ନାଲି ବଟନ୍ ଆପଣଙ୍କୁ ଦେଖାଉଥିବ, ତ ସେଇଟା ଦବାଇ ଦିଅନ୍ତୁ। ବିଲକୁଲ ଫ୍ରି, କିଛି ଆପଣଙ୍କୁ ପଇସା କଟିବନି, କିଛି ଲାଗିବନି। ପୁରା ଫ୍ରିରେ ସବସ୍କ୍ରିପସନ୍ ପାଇସାରିଲା ପରେ ଆପଣଙ୍କ ସାଇଡ଼୍ରେ ଗୋଟେ ନୋଟିଫିକେସନ୍ ଘଣ୍ଟି ଭଳିଆ ଚିହ୍ନ ଆସିବ। ତ ସେ ବଟନ୍ଟା ପ୍ରେସ୍ କରି ମୋ ଭିଡ଼ିଓ ମୁଁ ଯେତେବେଳେ ଅପଡ଼େଟ୍ କରିବି, ଆପଣଙ୍କୁ ଇନଷ୍ଟାଣ୍ଟ ନୋଟିଫିକେସନ୍ ପଳେଇ ଆସିବ। ତ ଆଶା କରୁଛି ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ବୁଝିବେ କେମିତି ମନି ଆର୍ନିଂ ଆପ୍ଲିକେସନ୍ କରିହେବ। ମୁଁ ଆଉ ଥରେ କହୁଛି, ଆପ୍ଲିକେସନ୍ ଆଗରୁ ମୁଁ କହିଛି। ତ ଚାଲନ୍ତୁ, କ'ଣ ଅପଡ଼େଟ୍ ଆସିଛି ସେ ବିଷୟରେ ଜାଣିଦେବା। ତ ଫାଷ୍ଟ ଇଣ୍ଟ୍ରୋ ଷ୍ଟାର୍ଟ। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ ପୂର୍ବରୁ ଇଣ୍ଟ୍ରୋ ଦେଖିଦିଅନ୍ତୁ। ତ ସେ ଆପ୍ଲିକେସନ୍ ନାଁ ହେଉଛି ହେଲୋ ଟିଭି। ତ ହେଲୋ ଟିଭି ବିଷୟରେ ଆପଣ ଶୁଣିଥିବେ, ତ କେମିତି ସାଇନ୍ ଅପ୍ କରନ୍ତି ସେଇଟା ମଧ୍ୟ ଜାଣିଥିବେ। ଯଦି ବହୁତ ଆଗରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ହେଲୋ ଟିଭି ବିଷୟରେ। ତ ହେଲୋ ଟିଭି ମଧ୍ୟରେ ମୁଁ ଆଉଥରେ କହିବାକୁ, କାରଣ ଏଥିରେ ପେଟିଏମ୍ ଅପସନ୍ ଆସିଛି, ତ କେମିତି ଅଧିକା ଇନକମ୍ କରିପାରିବେ ଏଥିରୁ ଆଉ କ'ଣ ଟ୍ରିକ୍ସ ଅଛି, ମୁଁ ଆପଣଙ୍କୁ କହିବାକୁ ଯାଉଛି। ତ ହେଲୋ ଟିଭି ଫାଷ୍ଟ ମୁଁ ଆଉଥରେ ଦେଖିଦେଉଛି କେମିତି ସାଇନ୍ ଅପ୍ କରିବେ। ଯଦି ସାଇନ୍ ଅପ୍ କରିଦେଇଛନ୍ତି ଭଲ। ତ ଯଦି ଅପଡ଼େଟ୍ କରିନାହାନ୍ତି ପ୍ଲେ ଷ୍ଟୋର୍, ଆପଣ ଆଗରୁ ହେଲୋ ଟିଭି ବ୍ୟବହାର କରୁଥିବେ, ଅପଡ଼େଟ୍ କରିନଥିବେ, ତାହେଲେ ପ୍ଲେ ଷ୍ଟୋର୍ ଯାଇକି ଇନଷ୍ଟାଣ୍ଟ ଅପଡ଼େଟ୍ କରନ୍ତୁ, କାରଣ ବହୁତ ବଢ଼ିଆ ଫଙ୍କସନ୍ ଆସିଯାଇଛି ଏଥିରେ। ତ ହେଲୋ ଟିଭି ଫାଷ୍ଟ ଟାଇମ୍ ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି ହେଲୋ ଟିଭି ବିଷୟରେ, ତ ହେଲୋ ଟିଭି ଖୋଜି ସାରିଲା ପରେ ସ୍କିପ୍ର ଓପନ୍ କରିବେ। ମନେ ରଖନ୍ତୁ, ଫାଷ୍ଟ ୟୁଜର୍ ନେମ୍, ମାନେ ୟୁଜର୍ ନେମ୍ ମାନେ ଯାହା ଇଚ୍ଛା ତା ଆପଣ ଯଦି ଯେଉଁଟା ମନେ ରଖିବା ଭଳିଆ ନାଁ। ସେକେଣ୍ଡ ମୋବାଇଲ୍ ନମ୍ବର, ଥାର୍ଡ଼ରେ ପାସୱାର୍ଡ଼ ଦେବେ, ଫୋର୍ରେ କନଫର୍ମ ପାସୱାର୍ଡ଼। ଆଉ ପ୍ରୋମୋ କୋଡ଼୍ ଜାଗାରେ ଏ ଯେଉଁ ପ୍ରୋମୋ କୋଡ଼୍ ଅଛି, ତ ପ୍ଲିଜ୍ ଏଠା ଟାଇପ୍ କରିବେ Game Play HD। Okay, Game Play HD, ଭଲ କରି ଦେଖନ୍ତୁ, ଗେମ୍ ପ୍ଲେ HD। ତ ଭଲ ଭଲ ଅପଡ଼େଟ୍ ଏଥିରେ ଆସିଛି। ଚାଲନ୍ତୁ, ମୁଁ ସେ ଆପ୍ଲିକେସନ୍ ବିଷୟରେ କହୁଛି। Game Play HD referral code put କଲେ ଆପଣ କିଛି ପେଟିଏମ୍ ପଇସା ଇନକମ୍ କରିପାରନ୍ତି। ତ ଚାଲନ୍ତୁ, ମୁଁ ଆରମ୍ଭ କରୁଛି। ଆପଣଙ୍କ ଇଚ୍ଛା ଅନୁସାରେ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗେମ୍ ପ୍ଲେ HD ଯେଉଁ ରେଫରାଲ୍ କୋଡ଼୍ ପୁରା simple, Game Play HD referral କୋଡ଼୍କୁ put କରିଦେବେ। ଆଉ ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡେରି ନକରି ସେ ଆପ୍ଲିକେସନ୍ ବିଷୟରେ ଚଟାପଟ କହିଦେଉଛି। ତ ହେଲୋ ଟିଭି ପ୍ଲେ ଷ୍ଟୋର୍ ଯଦି ଅପଡ଼େଟ୍ କରିନାହାନ୍ତି, ପ୍ଲେ ଷ୍ଟୋର୍କୁ ଯାଇକି ଅପଡ଼େଟ୍ କରିଦିଅନ୍ତୁ। ସାଇନ୍ ଇନ୍ ପୁରାପୁରି ହେଇସାରିଲା ପରେ, ଆଗରୁ ଇନଭାଇଟ୍ କଲେ ଟଙ୍କାଟେ ଦେଉଥିଲା, ଏବେ 5 ଟଙ୍କା ହେଇଯାଇଛି। ତ ଆପ୍ଲିକେସନ୍ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, କେମିତି ଇନକମ୍ କରିବେ? ଫାର୍ଷ୍ଟ ଆକାଉଣ୍ଟ ଖୋଲି ସାରିଲା ପରେ ତ ମାଇ ଆକାଉଣ୍ଟକୁ ଯିବେ। ଏଥିରେ ଦେଖିପାରୁଥିବେ, ଭିଡ଼ିଓ ଅପଲୋଡ଼ କଲେ ପଇସା ମିଳେ। ଗୋଟେ ଭିଡ଼ିଓ ଭ୍ୟୁକୁ 5 ପଇସା ମିଳେ। ତ ମନେ ରଖନ୍ତୁ, 100ଟା ଭ୍ୟୁକୁ 5 ଟଙ୍କା ମିଳିବ। ତ ଆପଣଙ୍କୁ ଚୁପ୍ କିନା କହିଦେଉଛି, ୟୁଟ୍ୟୁବ୍ ମଧ୍ୟ 100ଟା ଭ୍ୟୁରେ 5 ଟଙ୍କା ଦିଏନି, କାରଣ ୟୁଟ୍ୟୁବ୍ ମୋତେ ବ୍ଲକ୍ କରିଦେଇପାରେ ତା ବିଷୟରେ ଯଦି କିଛି ଖରାପ କହିବ। ତ ହଁ, ଏଇଟା କିନ୍ତୁ ରିଏଲ୍ କଥା। ୟୁଟ୍ୟୁବ୍ ବେଳେବେଳେ 5-6 ହଜାର ଭ୍ୟୁରେ ମଧ୍ୟ 63 ଟଙ୍କା ଦେଇଥାଏ। ଜଣ ଜଣଙ୍କ ତ 50,000 ଭ୍ୟୁ ପରେ ମଧ୍ୟ $1 ଆସିନି, ମାନେ 63 ଟଙ୍କା। ତ ଆପ୍ଲିକେସନ୍ଟା ଭଲ ଆପ୍ଲିକେସନ୍। ତ 100 ଭ୍ୟୁରେ ଆପଣଙ୍କୁ ମିଳିବ 5 ଟଙ୍କା। ଆଉ ଗୋଟେ ଖୁସି ଖବର ରହୁଛି ଏଥିରେ, ମାନେ ଅପଲୋଡ଼ କରିସାରିଲା ପରେ ଯଦି ଆପଣ କାହା ଭିଡ଼ିଓ ବି ୱାଚ୍ କରୁଛନ୍ତି, ଆଉ କାହା ଭିଡ଼ିଓ ଯଦି ହୋମ୍ ସେକ୍ସନ୍ରେ ଯାଇ, ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗୋଟେ ଭିଡ଼ିଓ ୱାଚ୍ କରି। ଦେଖନ୍ତୁ, 13 ଟଙ୍କା 70 ପଇସା ଅଛି। ତ ମୁଁ ଯଦି ଆଙ୍କ ଭିଡ଼ିଓଟି ଶୋ କରୁଛି, ତ ଆପଣ ଯଦି କାହା ଭିଡ଼ିଓ ବି ୱାଚ୍ କରୁଛନ୍ତି, ତ ଆପଣଙ୍କୁ ମିଳିବ 5 ପଇସା। ତ ଦେଖନ୍ତୁ, ଛୋଟ ପିଲାଟେ ସାପ ସାପ ସାଙ୍ଗରେ ଖେଳୁଛି। ତ ଯଦି କାହା ଭିଡ଼ିଓ ବି ଆପଣ ୱାଚ୍ କରୁଛନ୍ତି, 5 ପଇସା ମିଳିବ। ଯଦି ଆପଣଙ୍କ ଭିଡ଼ିଓ କିଏ ଦେଖୁଛି, ତାହେଲେ 5 ପଇସା ମିଳିବ। ଯେମିତି ୟୁଟ୍ୟୁବରେ ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ ହୁଅନ୍ତି, ଏଥିରେ ନୂଆ ସିଷ୍ଟମ୍ ଫଲୋଅର୍। ତ ଚାଲନ୍ତୁ, ମୁଁ ଏଇଟା ଭିଡ଼ିଓଟା ଚାଲୁଛି, ତ ମୁଁ ଆପଣଙ୍କୁ ଦେଖେଇଦେବି କେମିତି ଭିଡ଼ିଓ ଅପଲୋଡ଼ କରାଯାଏ ଆଉ କ'ଣ ଟ୍ରିକ୍ସ ଅଛି, ତ ବିନା ଭିଡ଼ିଓ ବନେଇ ମଧ୍ୟ ଆପଣ ଏଥିରେ ପଇସା ଇନକମ୍ କରିବେ। ତ ୟୁଟ୍ୟୁବରେ ଯେମିତି କପିରାଇଟ୍ ପଲିସି ଏକ୍ସେଟ୍ରା ଏକ୍ସେଟ୍ରା ଅଛି, ଏଥିରେ କପିରାଇଟ୍ ପଲିସି ନାହିଁ। ଆପଣ ହ୍ୱାଟ୍ସଆପ୍ ଭିଡ଼ିଓ ଅପଲୋଡ଼ କରିବେ, ହଁ, ୟୁଟ୍ୟୁବ୍ ଭିଡ଼ିଓ ଏଥିରେ ଅପଲୋଡ଼ କରିପାରିବେନି। ତ ଟିକେ ପବନ ହେଉଥିବ, ସେଥିପାଇଁ ଖଡ଼ଖଡ଼ ଆବାଜ ହେଉଛି। ତ ଚାଲନ୍ତୁ, ମାଇ ଆକାଉଣ୍ଟକୁ ମୁଁ ଯାଉଛି। ଦେଖନ୍ତୁ, 13 ଟଙ୍କା 70 ପଇସା ଥିଲା, 75 ପଇସା, 5 ପଇସା ଭିଡ଼ିଓ ଦେଖିବା ମାତ୍ରେ ହିଁ ଏଡ଼୍ ହେଉଛି। ତ ଅପଲୋଡ଼ କରିବା ପାଇଁ ପ୍ଲସ୍ ଚିହ୍ନରେ କ୍ଲିକ୍ କରିବେ, ଗ୍ୟାଲେରୀ ଅପସନ୍ରେ ଚୁଜ୍ କରିବେ। କାହାର ଯଦି କେଉଁ ଟ୍ରିକ୍ସଟା ହେଉଛି, କେଉଁ ସାଙ୍ଗମାନେ ଯଦି ଆପଣଙ୍କୁ ହ୍ୱାଟ୍ସଆପ୍ ଭିଡ଼ିଓ ପଠାଉଛନ୍ତି, ଛୋଟିଆ ଛୋଟିଆ ହ୍ୱାଟ୍ସଆପ୍ ଭିଡ଼ିଓ, ତ ଆପଣ ସେଗୁଡ଼ା ଡାଉନଲୋଡ଼ କରିଦେଇ ଏଥିରେ ଅପଲୋଡ଼ କରିଦିଅନ୍ତୁ, 10-15 ସେକେଣ୍ଡ ଭିଡ଼ିଓ। ତ ମୁଁ ଏଇ ଭିଡ଼ିଓଟା ଅପଲୋଡ଼ କରିବାକୁ ଯାଉଛି। ତ ସେ ଭିଡ଼ିଓରେ କ୍ଲିକ୍ କଲେ, ଡନ୍ରେ କ୍ଲିକ୍ କଲେ, ଡନ୍ ଟାଇଟଲ୍ ଦେଇଦେବେ। ଧର ମୁଁ ଦେଉଛି ଫନି ବେବି ମେସେଜ୍ ବା ମସାଜ। ଟାଇଟେଲ୍ ଟ୍ୟାଗ୍ ଦେଇଦେବେ, ହଚ୍ ବ୍ୟବହାର କରିବେ, ହଚ୍ ଫନି କମା, ତାପରେ ହଚ୍ ଭିଡ଼ିଓ କମା, ହଚ୍ WhatsApp video, sorry, WhatsApp try funny video etcetera। ତ ଟ୍ୟାଗ୍ ଆପଣ ଦେଇପାରିବେ, ଭଲ ଭଲ ଟ୍ୟାଗ୍। ତ କ୍ୟାଟେଗୋରୀ ସିଲେକ୍ଟ କରିବେ, ଯଦି ଫନି ଭିଡ଼ିଓ ଟାଇପ୍ ଭଲ କ୍ୟାଟେଗୋରୀ ଅଛି ଏଥିରେ, କମେଡ଼ି କ୍ୟାଟେଗୋରୀ ଟାଇପ୍ କରିଦେଲେ ମୁଁ। ତାପରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆକ୍ସେପ୍ଟ, ତାପରେ ଅପଲୋଡ଼। ଚାହିଁଲେ ଆପଣ ଥମ୍ବନେଲ୍ ଚେଞ୍ଜ କରିପାରିବେ, ଯେମିତି ୟୁଟ୍ୟୁବରେ ଥମ୍ବନେଲ୍ ଦିଆଯାଏ, ଏଠାରେ ଥମ୍ବନେଲ୍ ମଧ୍ୟ ଦେଇପାରିବେ। ତାପରେ ଅପଲୋଡ଼। ତ ଯେମିତି ଉପରେ ଦେଖିବେ ନୋଟିଫିକେସନ୍ ବାରରେ ଅପଲୋଡ଼ ଚାଲିଛି। ଯେମିତି ଅପଲୋଡ଼ କମ୍ପ୍ଲିଟ୍ ହେଇଯିବ, 5 ମିନିଟ୍ ଭିତରେ ଆପଣଙ୍କ ଭିଡ଼ିଓ ଲାଇଭ୍ ହେଇଯିବ। ତ ଆଉ ଯିଏ ବି ଭିଡ଼ିଓ ଦେଖୁ, ଆପଣଙ୍କୁ 5 ପଇସା ମିଳିବ। ମନେ ରଖନ୍ତୁ, ଆପଣ ଯଦି କାହା ଭିଡ଼ିଓ ଦେଖୁଛନ୍ତି ତାହେଲେ ଆପଣଙ୍କୁ 5 ପଇସା, ଆଉ ଯଦି ଆପଣଙ୍କ ଭିଡ଼ିଓ କିଏ ଦେଖୁଛି ତାହେଲେ 5 ପଇସା। ଦେଖିପାରୁଥିବେ, ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, 4ଟା ଭ୍ୟୁକୁ 20 ପଇସା, ଗୋଟେ ଭ୍ୟୁକୁ 5 ପଇସା, 8ଟା ଭ୍ୟୁକୁ 4 ପଇସା। ତ ସବୁ ହ୍ୱାଟ୍ସଆପ୍ ଭିଡ଼ିଓ ଆପଣ ଭଲ କରି ଦେଖିପାରୁଥିବେ। ମୁଁ ଆପଣଙ୍କୁ ଆଉ ଥରେ ଦେଖେଇଦେଉଛି। ଦେଖିପାରୁଥିବେ ହ୍ୱାଟ୍ସଆପ୍ ଭିଡ଼ିଓ, ସବୁ ହ୍ୱାଟ୍ସଆପ୍ ଭିଡ଼ିଓ। ମୁଁ ଆଗରୁ ଆପ୍ଲିକେସନ୍ ରିଭ୍ୟୁ ଦେଇଥିଲି, ସେତେବେଳେ ଫ୍ରି ରିଚାର୍ଜ କେବଳ ଦେଉଥିଲା, 6ଟା ଭ୍ୟୁକୁ 3 ପଇସା। ଏବେ କିନ୍ତୁ ସିଏ ଯଦି ରିଡ଼ିମ୍ ଅପସନ୍ ଆସିବେ, ୱାଲେଟ୍ରେ କ୍ଲିକ୍ କରିବେ, ତ ଆପଣ ଭଲ କରି ଦେଖିପାରୁଥିବେ ଖାଲି ଆଡ଼ଭର୍ଟାଇଜ୍। ଟ୍ରାନ୍ସଫର୍ ଟୁ ପେଟିଏମ୍ ଅପସନ୍ ଅଛି। ତ ପେଟିଏମ୍ ଅପସନ୍ରେ ଆପଣ ଦେଖନ୍ତୁ, ସବୁଠୁ ଲୋଏଷ୍ଟ, ଆଗରୁ 30 ଟଙ୍କା ରିଚାର୍ଜ ଥିଲା, ଏବେ ଅପଲୋଡ଼ କମ୍ପ୍ଲିଟ୍ ହେଇଯାଇଛି, ଏବେ 10 ଟଙ୍କା। ଆପଣ ଦେଖିପାରିବେ 10 ଟଙ୍କା ମିନିମମ୍। ତ 10 ଟଙ୍କା ଯଦି ଟ୍ରାନ୍ସଫର୍ ବି କରୁଛନ୍ତି, ଟ୍ରାନ୍ସଫର୍ ହେଇଯିବ। ତ ମନେ ରଖନ୍ତୁ, 20 ଟଙ୍କା ପର୍ଯ୍ୟନ୍ତ ଟ୍ରାନ୍ସଫର୍ ହେଲେ ଆପଣ 2 ଟଙ୍କା ଫିସ୍ କଟିବ। ତାପରେ ପେଟିଏମ୍, ଆପଣ ଯଦି ପେଟିଏମ୍ ବିଷୟରେ କ'ଣ ଜାଣିନାହାନ୍ତି, ତାହେଲେ ମୁଁ ସେ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଇଦେଇଛି, ଆପଣଙ୍କୁ କିଛି ବ୍ୟସ୍ତ ହେବାର ନାହିଁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଭିଡ଼ିଓ ତଳେ ଯେଉଁ ଡେସ୍କ୍ରିପସନ୍, ସେ ଲିଙ୍କ୍ରେ ଆପଣ ସେ ଭିଡ଼ିଓ ମଧ୍ୟ ପାଇଯିବେ। ଆଉ ପେଟିଏମ୍ ମନି କେମିତି ବ୍ୟାଙ୍କକୁ ଟ୍ରାନ୍ସଫର୍ କରାଯାଏ, ସେଟା ମଧ୍ୟ ମୁଁ ଦେଇଦେଇଛି, ସେ ଭିଡ଼ିଓ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଚାଲନ୍ତୁ, ଦେଖିପାରୁଥିବେ ମୁଁ ଗୋଟେ ଭିଡ଼ିଓ ଦେଖିଥିଲି, 5 ପଇସା ହେଲା। ଏକ୍ଜିଟ୍ କରିକି ମୁଁ ଆଉଥରେ ହେଲୋ ଟିଭିକୁ ଆସିଛି। ତ ଦେଖନ୍ତୁ, ମାଇ ଆକାଉଣ୍ଟକୁ ଯଦି ମୁଁ ଯାଉଛି, କିଛି ସମୟ ପରେ ଭିଡ଼ିଓ ଲାଇଭ୍ ହେଇଯାଇଥିବ, 5-10 ମିନିଟ୍ ଲାଗେ। ତ କିଛି ସମୟରେ ମୁଁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି ସେ ଲାଇଭ୍ ହେଇଥିବ। ତ ଆପଣ କାହାକୁ ଫଲୋ କରିପାରିବେ, ଯେମିତି ମୁଁ କହୁଛି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯେମିତି କାହାକୁ ଫଲୋ କରିପାରିବେ କିମ୍ବା ଆପଣଙ୍କୁ ମୋତେ ଦେଖନ୍ତୁ 77 ଫଲୋ କରୁଛନ୍ତି, ତ ମୁଁ 4 ଜଣଙ୍କୁ ଫଲୋ କରୁଛି। ତ ଏମିତି ଭିଡ଼ିଓ ଦେଖନ୍ତୁ। ଚାଲ, ମୁଁ ଆଉ ଥରେ ଆପଣଙ୍କୁ କନଫର୍ମ ପାଇଁ ଆଉ ଗୋଟେ ଭିଡ଼ିଓ ଦେଖେଇ ଦେଖୁଦେଉଛି। ତ ଯଦି ମାଇ ଆକାଉଣ୍ଟ ଦେଖୁଥିବେ, 13 ଟଙ୍କା 75 ପଇସା ଅଛି। ତ ଆଉ ଗୋଟେ ଭିଡ଼ିଓ ଦେଖିଦେଉଛି। ତ ଚାଲନ୍ତୁ, ମୁଁ ଏଇ ଭିଡ଼ିଓ ପ୍ଲେ କରିଦେଉଛି ଆପଣଙ୍କ କନଫର୍ମେସନ୍ ପାଇଁ ଆଉ ଥରେ। ମାତ୍ର 7 ସେକେଣ୍ଡ ଭିଡ଼ିଓ ଦେଖିପାରୁଥିବେ, 7 ସେକେଣ୍ଡ ଭିଡ଼ିଓ। ଓକେ, ଓହୋ, ବିଲେଇକି ବହୁତ। ତ ମୁଁ ଯଦି ଆଉ ଥରେ ମାଇ ଆକାଉଣ୍ଟକୁ ଯାଉଛି, ବ୍ୟାକ୍, ସରି ସରି ସରି। ତ ବ୍ୟସ୍ତ ହେବାର କିଛି ନାହିଁ, ମୁଁ ଆଉ ଗୋଟେ ଭିଡ଼ିଓ ଦେଖିଦେଉଛି। ମୋର ଟିକେ ପ୍ରୋବ୍ଲେମ୍ ହେଲା, ମୁଁ ଆଙ୍ଗୁଳି ମାରିତେ ମୋତେ ବାଜିଗଲା, ତେଣୁ କଟିଗଲା। ତ ଏ ଭିଡ଼ିଓ ମଧ୍ୟ ମୁଁ ଦେଖିଦେଉଛି। ତ ଓକେ, ଦେଖିପାରୁଥିବେ 13 ଟଙ୍କା 75 ପଇସା ଥିଲା, ଏବେ 13 ଟଙ୍କା 80 ପଇସା ଆଡ଼୍ ହେଇଛି। ତ ମୁଁ ଭୁଲରେ ବ୍ୟାକ୍ ମାରି ଦେଇଥିଲି, ସେଥିପାଇଁ କଟିଯାଇଥିଲା। ତ ବ୍ୟସ୍ତ ହେବାର କିଛି ନାହିଁ, 100% ଜେନ୍ୟୁନ୍ ଆପ୍ଲିକେସନ୍। ତ ଆପ୍ଲିକେସନ୍ ଆପଣ ପେଟିଏମ୍ ଟ୍ରାନ୍ସଫର୍ କରନ୍ତୁ। ପେଟିଏମ୍ ପଇସା ମୁଁ ଆଉଥରେ କହିଦେଉଛି, ଯଦି କେମିତି ପେଟିଏମ୍ ପଇସା ବ୍ୟାଙ୍କକୁ ଟ୍ରାନ୍ସଫର୍ କରାଯାଏ ଜାଣିନାହାନ୍ତି, ସେଠି ମଧ୍ୟ ମୁଁ ଆଉ ଗୋଟେ ଭିଡ଼ିଓ ଆଗରୁ କରିଥିଲି, ସେ ଭିଡ଼ିଓ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଟା ଚେକ୍ କରିଦିଅନ୍ତୁ। ଆଉ ପେଟିଏମ୍ ବିଷୟରେ ଯଦି ବି ଜାଣିନାହାନ୍ତି, ଆଉ ଥରେ କହିଦେଉଛି, ସେ ଭିଡ଼ିଓ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି। ତ ସବୁ ପ୍ରାୟ ଜାଣି ସାରିବେନି, ଯିଏ ଆସିଲା ପାଖରୁ ସବୁ ପ୍ରମ୍ପ୍ଟ ହେଇଗଲେ। ତ ଏମିତି ଭିଡ଼ିଓ ଅପଲୋଡ଼ କରିବେ, ମୁଁ କେମିତି ଜାଣିଲେ କେମିତି ଭିଡ଼ିଓ ଅପଲୋଡ଼ କରିବେ ଆଉ କେମିତି ଭିଡ଼ିଓ ୱାଚ୍ କରିକି ପଇସା ଇନକମ୍ କରିବେ। ତ ଦେଖନ୍ତୁ, ଭିଡ଼ିଓ ଅପଲୋଡ଼ କରେ ମିନିମମ୍ 5-10 ମିନିଟ୍ ଭିତରେ ଲାଇଭ୍ ହେଇଯାଏ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିବେ ଆପଣ। ତ ମୁଁ ଏମିତି ଦେଖନ୍ତୁ ଭିଡ଼ିଓ ଅପଲୋଡ଼ କରି କିଛି କିଛି ପଇସା ଇନକମ୍ କରିଛି। ତ ବେଶୀ ନୁହେଁ, ଆପଣଙ୍କୁ ଟ୍ରିକ୍ସ ହେଉଛି, ଯିଏ ବି ଯେତେବେଳେ ହ୍ୱାଟ୍ସଆପ୍ ଭିଡ଼ିଓ ପଠାଉଛି, ଡାଉନଲୋଡ଼ କରିକି ଏଠି ଅପଲୋଡ଼ କରିଦିଅନ୍ତୁ। 5-10 ସେକେଣ୍ଡ ଯଦି ହ୍ୱାଟ୍ସଆପ୍ ଭିଡ଼ିଓ ବି କେତେ MB, 4-5 MB ଥାଏ, ବଢ଼ି ବଢ଼ି 10 MB ଥାଏ, ତ ଅପଲୋଡ଼ କରିଦିଅନ୍ତୁ। ତ ପାର୍ ଭିଡ଼ିଓ ବି ଆପଣଙ୍କୁ 5 ପଇସା ମିଳିବ ଯଦି ଆପଣଙ୍କ ଭିଡ଼ିଓ କିଏ ଦେଖୁଛି ଏ ଆପ୍ଲିକେସନ୍ରେ। ଆଉ ତ ଗୋଟେ ଆପଣଙ୍କ ମନରେ ସନ୍ଦେହ ଥିବ, ଏ ଭିଡ଼ିଓ ଏଥିରେ ଅପଲୋଡ଼ କଲେ କିଏ ବା ଭିଡ଼ିଓ ଦେଖିବ। ତ ଚାଲନ୍ତୁ, ମୁଁ ପ୍ଲେ ଷ୍ଟୋରକୁ ଯାଇ ଆପଣ ଦେଖାଇ ଦେଉଛି ଏ ଆପ୍ଲିକେସନ୍ କେତେ ଡାଉନଲୋଡ଼ ମାରାଯାଇଛି। ତ ହେଲୋ ଟିଭି, ତ ହେଲୋ ଟିଭି ଫାଷ୍ଟ ଆପ୍ଲିକେସନ୍ ଦେଖିପାରୁଥିବେ। ତ କେତେ ଡାଉନଲୋଡ଼ ମାରାଯାଇଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ 1 ମିଲିୟନ୍ ଡାଉନଲୋଡ଼ ହେଇଛି। 1 ମିଲିୟନ୍ ମାନେ 10 ଲକ୍ଷ, 10 ଲକ୍ଷ ଲୋକ ଏଥିରେ ବର୍ତ୍ତମାନ ୟୁଜର୍ ଅଛନ୍ତି ବି। ତ 10 ଲକ୍ଷ ଲୋକ ଡାଉନଲୋଡ଼ ମାରିଛନ୍ତି, 5ରୁ 4 ମାରି ଦେଇଛନ୍ତି। ତ ଦେଖିପାରୁଥିବେ ନୂଆ ପେଟିଏମ୍ ଟ୍ରାନ୍ସଫର୍ ଅପସନ୍ ଆସିଯାଇଛି, ଭାଇରାଲ୍ ଭିଡ଼ିଓ। ତ ହଁ, ଯଦି ଆପଣଙ୍କ ଭିଡ଼ିଓ ଭାଇରାଲ୍ ବି ହେଉଛି, ଆପଣ ପଇସା ଇନକମ୍ କରିପାରିବେ। ରେଫରାଲ୍ ଆମାଉଣ୍ଟ 1 ଟଙ୍କା ଥିଲା ଆଗରୁ, ବର୍ତ୍ତମାନ 5 ଟଙ୍କା ହେଇଯାଇଛି କାହାକୁ ରେଫର୍ ଯଦି କରୁଛନ୍ତି। ତ ଯଦି ଭାଇରାଲ୍ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେଇଗଲା, ମାନେ ବହୁତ ଭ୍ୟୁ ଆସିଲା, ସେଥିରେ ମଧ୍ୟ ଆପଣଙ୍କୁ ପଇସା ମିଳିବ 1 ମିଲିୟନ୍। ତ ଆପଣ ବ୍ୟସ୍ତ ମାନେ ଏଥିରେ ଭିଡ଼ିଓ ଅପଲୋଡ଼ କରନ୍ତୁ, ଭ୍ୟୁ ବଢ଼ିବ, ପଇସା ଇନକମ୍ କରିପାରିବେ। ତ ମୁଁ ଏତେ କହୁଛି, ୟୁଟ୍ୟୁବ୍ ଭଳିଆ ପ୍ଲାଟଫର୍ମ ଇଏ ହେଇପାରିବନି, କିନ୍ତୁ ହଁ, ଇଏ କିଛି ଆମ ପାଇଁ ଭଲ ଇନକମ୍ ଦେଇପାରିବ। ଆମେ ଯଦି ଘର ବସିବା ଅପେକ୍ଷା ବସିବାଠୁ କାଶିବା ଭଲ। ତ ଆପଣ ଯଦି ଟାଇମ୍ ଅଛି, ଏ ଆପ୍ଲିକେସନ୍ ବ୍ୟବହାର କରି ଆପଣ ପଇସା ଉଠାଇ ପାରନ୍ତି। ଭିଡ଼ିଓ ଅପଲୋଡ଼ କରନ୍ତୁ। ଯଦି ଆପଣ, ଆଉଥରେ କହୁଛି, ଭିଡ଼ିଓ ଅପଲୋଡ଼ କଲେ 5 ପଇସା ପାର୍ ଭ୍ୟୁକୁ। ଆଉ ଯଦି କାହା ଭିଡ଼ିଓ ଆପଣ ୱାଚ୍ କରୁଛନ୍ତି ହୋମ୍ ସେକ୍ସନକୁ ଯାଇ, ସେଥିରେ ମଧ୍ୟ 5 ପଇସା ମିଳିବ। ତ ମାନେ ଭଲ ନା, ଦେଖିବେ ମଧ୍ୟ ପଇସା ମିଳିବ, ଆପଣଙ୍କ ଭିଡ଼ିଓ କିଏ ଦେଖିଲେ ମଧ୍ୟ ପଇସା ମିଳିବ। ବେଶୀ ନାହିଁ, 5 ପଇସା ମିଳିବ। 5 ପଇସା ଆପଣ ବୁଝିପାରୁଥିବେ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ତ ତଥାପି ଯଦି ଆପଣ କିଛି ଅସୁବିଧା ରହିଛି, ତ ଆପଣ କମେଣ୍ଟ ସେକ୍ସନରେ ମୋତେ ଲେଖିପାରନ୍ତି। ଆଉ ମୁଁ ଲାଇଭ୍ ଆସିବା ପାଇଁ ବହୁତ ଚେଷ୍ଟା କରୁଥିଲି, କିନ୍ତୁ ସରି, ମୁଁ ଚ୍ୟାନେଲ୍ ପ୍ରମୋଟିଂ କରିଥିଲି ବୋଲି ମୋ ଚ୍ୟାନେଲ୍ ଷ୍ଟ୍ରାଇକ୍ ଆସିଛି। ସେଥିପାଇଁ ମୁଁ ଲାଇଭ୍ ଷ୍ଟ୍ରିମିଂ ୟୁଟ୍ୟୁବ୍ ବ୍ୟାନ୍ କରିଦେଇଛି। ତ ଯଦି ଆପଣ ମୋ ସହିତ ଲାଇଭ୍ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ www.facebook.com/ଅଲିଉଡ଼ଫ୍ଲେକ୍ସକୁ ଲାଇକ୍ କରିଦିଅନ୍ତୁ ଫେସବୁକ୍ ପେଜ୍। ତ ଲାଇକ୍ କରିଦେଲେ ସେଟା ଯେତେ ଶୀଘ୍ର 1000 ଲାଇକ୍ ମିଳୁଛି, ତ ମୁଁ ଲାଇଭ୍ ଆସିବା ପାଇଁ ସେଥିରେ ଚେଷ୍ଟା କରିବି, କାରଣ ମୁଁ ଏଥିରେ 3 ମାସ ପର୍ଯ୍ୟନ୍ତ ବର୍ତ୍ତମାନ ଲାଇଭ୍ ଆସିପାରିବିନି ୟୁଟ୍ୟୁବରେ। ତ ସରି। ତ ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣ ଏ ଭିଡ଼ିଓରେ ବୁଝିପାରିଥିବେ। ଆଉ ଯଦି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ ସେକ୍ସନ୍ ଲେଖନ୍ତୁ ଏ ଆପ୍ଲିକେସନ୍ ବିଷୟରେ କୌଣସି ଯଦି ଡାଉଟ୍ ରହିଥିବ ଆପଣଙ୍କର। ଆଉ ପେଟିଏମ୍ ପଇସା ଖୁସିରେ ବସି ଇନକମ୍ କରନ୍ତୁ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଆପଣ ଦିନ ଶୁଭ ରହୁ। ପୁଣି କହିଦେଉଛି, ପୋକ ବୁଗେଲେ, ଗୁଡ୍ ଇଭିନିଂ।